ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ରୁଦ୍ରନାରାୟଣ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ରୁଦ୍ରସ୍ କିଚେନ୍। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହାର ନାଁ ଆଚାର। ଚାଲନ୍ତୁ ପ୍ରସ୍ତୁତ କରିବା ଆମ୍ବଡା ଆଚାର। ଆମ୍ବଡ଼ା ତ ଏବେ ଆଖପାଖରେ ସହଜରେ ମିଳିଯିବ। ଆସନ୍ତୁ ଅତି ସାଧା ଓ ସହଜରେ ପ୍ରସ୍ତୁତ କରିବା ଆମ୍ବଡା ଆଚାର। ପ୍ରଥମେ ଆମ୍ବଡ଼ାକୁ ଭଲ ଭାବେ ଧୋଇ ନେବା ଓ ସଫା କପଡ଼ାରେ ପୋଛି କିଛି ସମୟ ଶୁଖାଇ ନେବା, ଯେମିତିକି କିଛି ମଏଶ୍ଚର ରହିବନି। ଆମେ ବ୍ୟବହାର କରୁଥିବା ଛୁରୀ ଓ ରଖିବା ପାତ୍ରକୁ ଭଲ ଭାବେ ପୋଛି ଶୁଖାଇ ନେବା, ନହେଲେ ଆଚାରଟି ଆମର ନଷ୍ଟ ହୋଇଯିବ। ଆମ୍ବଡ଼ା ଶୁଖିଗଲେ ତାକୁ ନିଜ ମନ ମୁତାବକ କାଟି ନେବା। ଆମ୍ବଡ଼ା କାଟି ସାରିଲା ପରେ ଏବେ ପ୍ରସ୍ତୁତ କରିବା ମସଲା। ମସଲା ପାଇଁ ଦରକାର ପଞ୍ଚଫୁଟଣ, ଜିରା ଏବଂ ଶୁଖିଲା ଲଙ୍କା। ଚାଲନ୍ତୁ ଏହିସବୁ ମସଲା ଭାଜି ନେବା। ମସଲା ଭଜା ସରି ଆସିଲାଣି। ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ରଖିନେବା। ପାଖାପାଖି 200 ml ସୋରିଷ ତେଲକୁ ଗରମ କରିନେବା। ତେଲ ଭଲ ଭାବେ ଗରମ ହୋଇଗଲେ ଆମେ ଗ୍ୟାସକୁ ବନ୍ଦ କରିନେବା। ମସଲା ଥଣ୍ଡା ହୋଇଗଲାଣି। ଏବେ ଏହାକୁ ଦରଦରା କରି ପେଶି ଆମ୍ବଡ଼ାରେ ମିଶାଇ ନେବା ଏବଂ ଏହା ସହିତ ମିଶାଇବା କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ହିଙ୍ଗୁ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଜୁଆଣି ମିଶାଇ ଏହାକୁ ଭଲ ଭାବେ ଗୋଳାଇ ନେବା। ଗୋଳାଇବା ପରେ ଆମେ ଗରମ କରିଥିବା ତେଲକୁ ଆଡ଼୍ କରିନେବା। ତେଲକୁ ଆଡ଼୍ କରିବା ପରେ ଏହାକୁ ଭଲ ଭାବେ ଗୋଳାଇ ମିଶାଇ ନେବା। ଏହା ଭଲ ଭାବେ ମିଶିଗଲା ପରେ ଆମେ କିଛି ଭିନେଗାର ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବେ ଗୋଳାଇ ନେବା। ଇଏ ହେଲା ଲୁଣି ଆଚାର। ଆଉ ଯେଉଁମାନେ ମିଠା ପସନ୍ଦ କରୁଥିବେ, ସେମାନେ ଗୁଡ଼କୁ ଆଣି ପାଗ କରି ଏହାପରେ ଆଡ଼୍ କରି ତାକୁ ଭଲ ଭାବେ ଗୋଳାଇ ନେବେ। ଏବେ ଆମେ ଗୋଟିଏ ସଫା ଓ ଶୁଖିଲା କାଚ ଜାର ନେବା। ସେଥିରେ ଆମର ଆଚାରକୁ ଭରି ନେବା। ଏହାପରେ କାଚ ଜାର ମୁହଁରେ ସଫା କପଡ଼ା ବାନ୍ଧି 3ରୁ 4 ଦିନ ପର୍ଯ୍ୟନ୍ତ ଖରାକୁ ବାହାର କରିବା। ଏହାପରେ ଆମର ଆଚାରଟି ପୁରା ଖାଇବା ଉପଯୋଗୀ ହୋଇଯିବ। ଯଦି ଆପଣ ଆଚାରଟିକୁ ବହୁତ ଦିନ ପର୍ଯ୍ୟନ୍ତ ରଖିବାକୁ ଚାହୁଁଥିବେ, ତାହେଲେ ଆଉ କିଛି ତେଲ ଗରମ କରି ଆଚାର ବୁଡ଼ିବା ଭଳି ଢାଳିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।